ଲିଙ୍ଗ ପରିବର୍ତ୍ତନ କରିବା ବା ନିଜର ଜେଣ୍ଡର ପରିବର୍ତ୍ତନ କରିବା, ଏଇଟା ତାର ମାନେ ଇଚ୍ଛା ନୁହେଁ, ଇଚ୍ଛାରେ ତିଆରି ହେଇନଥାଏ। ସେଇଟା ଡିସାଇଡ଼୍ ହେଇଥାଏ ଭଗବାନଙ୍କ ଦ୍ୱାରା। ଆଉ ତାର ଆଡୋଲସେଣ୍ଟ ଟାଇମ୍ରେ ସେ ନିଜକୁ ଯେଉଁ ଜେଣ୍ଡର, ବାଇନାରୀ ଜେଣ୍ଡରରେ ଯେଉଁ ଜେଣ୍ଡରରେ ଜନ୍ମ ହେଇଥାଏ, ତାର ସାଇକୋଲୋଜିକାଲ ଜେଣ୍ଡର ଅଲଗା ଥାଏ। ସେଥିପାଇଁ ସେ ଆଡୋଲସେଣ୍ଟ ଟାଇମ୍, ତାର ଯେତେବେଳେ କିଶୋର ଅବସ୍ଥା ଆସେ, ସେତେବେଳେ ସେ ତାର ଜେଣ୍ଡର, ତାର ଯେଉଁ ଶାରୀରିକ ଲିଙ୍ଗରେ ଖୁସି ନଥାଏ, ସେତେବେଳେ ହିଁ ସେ ନିଜକୁ ନିଜର ଟ୍ରାନଜିସନ୍ କରାଏ। ଦେଖନ୍ତୁ, କନସିଭ୍ ତ ହେଇ ଆଜି ପର୍ଯ୍ୟନ୍ତ ମାନେ ରିସର୍ଚ୍ଚ ଚାଲିଛି, ସକ୍ସେସ୍ ହେଇନି। କିନ୍ତୁ ମୋତେ ଲାଗୁନି ଯେ କନସିଭ୍ ଗୋଟେ ମାନେ ବିବାହର ଗୋଟେ ବହୁତ ବଡ଼ ଗୋଟେ କାରଣ। ବିବାହ କେବଳ ଛୁଆ ଜନ୍ମ ପାଇଁ କରୁଛନ୍ତି ଯେ ସେଇଟା ନୁହଁ। ଏବେ ଡିକ୍ଲେୟାର ହେଇଛି ଯେ ଆମର ମାନେ ପପୁଲେସନକୁ କମ୍ କରାଇବାରେ, ହ୍ରାସ କରାଇବାରେ। ତେଣୁ ମୋତେ ଲାଗୁଛି ଯେ ବାହାଘର ପାଇଁ ଛୁଆ ନ ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଟ୍ରାନ୍ସଜେଣ୍ଡର କ୍ଷେତ୍ରରେ ମ୍ୟାରେଜ୍ ମଧ୍ୟ ବି ସମ୍ଭବ, ଯଦି ଅପୋଜିଟ୍ ପାର୍ଟନର କିମ୍ବା ଯଦି ତାର ଭଲ ପାର୍ଟନର ବା ଭଲ ଜୀବନସାଥୀଟିଏ ମିଳିବ, ଡେଫିନେଟଲି ଜଣେ ଟ୍ରାନ୍ସଜେଣ୍ଡର ମ୍ୟାରେଜ୍ କରିବ। ୟୁଟ୍ରସ୍ ଆଉ ଓଭରି ଦ୍ୱାରା ହିଁ ଆମର ପିରିୟଡ଼ ସାଇକେଲଟି ହୁଏ। ଯେହେତୁ ପିରିୟଡ଼, ୟୁଟ୍ରସ୍ ଆଉ ଓଭରି ଆମର ଇଣ୍ଟରନାଲ୍ ପାର୍ଟସ୍ ଚେଞ୍ଜ ହେଇନଥାଏ ଆଉ ଆମେ ବାଇନାରୀ ଜେଣ୍ଡରରେ ପୁଅ ହେଇକି ଜନ୍ମ ହେଇଥାଉ, ସେଇଥିପାଇଁ ଆମ ପାଖରେ କୌଣସି ରିପ୍ରଡକ୍ଟିଭ୍ ସିଷ୍ଟମ୍ ବା ରିପ୍ରଡକ୍ଟିଭ୍ ଅର୍ଗାନ୍ ନଥାଏ, ଯେମିତିକି ୟୁଟରସ୍ ଆଣ୍ଡ ଓଭରି। ତ ତେଣୁ ପିରିୟଡ଼ ସାଇକେଲଟା ଆମ ପାଇଁ ଆମର ହୁଏ ନାହିଁ।